ହରେ କୃଷ୍ଣ। ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ। ଆଜି ଆମେ ଜାଣିବା ନୃସିଂହଦେବ ଭଗବାନ କାହା ପାଇଁ ଆବିର୍ଭୂତ ହେଇଥିଲେ ଓ କାହିଁକି ଆବିର୍ଭୂତ ହେଇଥିଲେ। ନୃସିଂହଦେବ ଭଗବାନ ଆବିର୍ଭୂତ ହେଇଥିଲେ ପ୍ରହ୍ଲାଦ ମହାରାଜଙ୍କ ପାଇଁ। ଏକଥା ସମସ୍ତେ ଜାଣିଥିବେ, ପ୍ରାୟତଃ ଛୋଟବେଳେ ସମସ୍ତେ ବହିରେ ପଢ଼ିଥିବେ। ନୃସିଂହଦେବ ଭଗବାନ ପ୍ରହ୍ଲାଦଙ୍କ ପାଇଁ ଆବିର୍ଭୂତ ହେଇଥିଲେ। ପ୍ରହ୍ଲାଦ ମହାରାଜ କିଏ ସେ? ପ୍ରହ୍ଲାଦ ମହାରାଜ ହେଲେ ହିରଣ୍ୟକଶ୍ୟପର ପୁତ୍ର। ଯେତେବେଳେ ହିରଣ୍ୟାକ୍ଷକୁ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ବରାହ ଅବତାରରେ ବଧ କରିଥିଲେ, ସେତେବେଳେ ହିରଣ୍ୟକଶ୍ୟପ ବିଷ୍ଣୁଙ୍କୁ ନିଜର ଶତ୍ରୁ ବୋଲି ମାନି ନେଇଥିଲେ। ତ ସିଏ କହିଲେ, ମୁଁ ବିଷ୍ଣୁଙ୍କୁ ଛାଡ଼ିବି ନାହିଁ, ବିଷ୍ଣୁଙ୍କୁ ମୁଁ ବଧ କରିବି, ବିଷ୍ଣୁଙ୍କ ସହିତ ମୁଁ ଯୁଦ୍ଧ କରିବି। ସିଏ ତ ଜାଣନ୍ତିନି ନା, ସିଏ ତ ଅସୁର। ସିଏ ଜାଣନ୍ତି ନାହିଁ ଯେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ହିଁ ବିଷ୍ଣୁ। ତ ସିଏ ବହୁତ ତପସ୍ୟା କରିବା ପାଇଁ ଚାହିଁଲେ। ଯେତେବେଳେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ବରାହ ଅବତାର ଯେତେବେଳେ ହିରଣ୍ୟାକ୍ଷକୁ ବଧ କରିଦେଲେ, ସେତେବେଳେ ହିରଣ୍ୟକଶ୍ୟପ ବହୁତ ଉତ୍ପାତ କରିଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରା କମ୍ପେଇଲେ। ସବୁଆଡ଼େ ଅନ୍ୟାୟ, ଅତ୍ୟାଚାର, ଅଧର୍ମ ସବୁଆଡ଼େ କରିଲେ। ତ ତାପରେ ସେ ଭାବିଲେ, ମୁଁ ଏମିତି ତପସ୍ୟା କରିବି ଯେମିତି ବିଷ୍ଣୁ ସହିତ ଯୁଦ୍ଧ କରିକି ତାକୁ ବଧ କରିବା ପାଇଁ ମୋ ଶକ୍ତି ପ୍ରାପ୍ତ ହେବି। ସେଥିପାଇଁ ସେ କ'ଣ କଲେ? ତପସ୍ୟା କରିବା ପାଇଁ ପଳେଇଲେ। ଯାଇକି ବ୍ରହ୍ମାଙ୍କୁ ସେ ତପସ୍ୟା କଲେ। ବହୁତ ବର୍ଷ ବର୍ଷ ଧରିକି ସେ ତପସ୍ୟା କରିଥିଲେ। ହିରଣ୍ୟକଶ୍ୟପ ବହୁତ ଉତ୍ପାତ ହେଲା, ଚାରିଆଡ଼େ ଅନ୍ୟାୟ, ଅଧର୍ମ, ଅତ୍ୟାଚାର କରିଲା। ତାପରେ ସେଇଠୁ ସିଏ ଭାବିଲା ଯେ ମୁଁ ଯିବି ତପସ୍ୟା କରିବା ପାଇଁ। କାହାକୁ ତପସ୍ୟା କରିବା ପାଇଁ? ବ୍ରହ୍ମାଙ୍କୁ ତପସ୍ୟା କରିବ। ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିକି ସେ ଅମର ବର ପାଇବା ପାଇଁ ତପସ୍ୟା କରିବାକୁ ଗଲା ମାନ୍ଦରା ପର୍ବତକୁ। ମାନ୍ଦରା ପର୍ବତକୁ ଗଲା ତପସ୍ୟା କରିବା ପାଇଁ। ସେଠାରେ ସିଏ ବହୁତ ବର୍ଷ, ମାନେ 100 ବର୍ଷ ପର୍ଯ୍ୟନ୍ତ ସିଏ ତପସ୍ୟା କଲା। 100 ବର୍ଷରୁ ବି ଅଧିକ ହେବ, କାରଣ ଆମର ଦେବତାମାନଙ୍କର ଯଦି ଗୋଟେ ଦିନ ହେଉଛି, ତାହେଲେ ଆମ ଧରିତ୍ରୀ ପୃଷ୍ଠରେ ଗୋଟେ ବର୍ଷ। ତ ସେଇ ହିସାବରେ ସିଏ 100 ବର୍ଷରୁ ବି ଅଧିକ ଉର୍ଦ୍ଧ୍ୱ ତପସ୍ୟା କରିଥିଲା। ତପସ୍ୟା କରିକି ଏତେ ତପସ୍ୟା, 100 ବର୍ଷ ପର୍ଯ୍ୟନ୍ତ ସେ ଗୋଟେ ଗୋଡ଼ରେ ଛିଡ଼ା ହେଇକି ମନ୍ଦର ପର୍ବତରେ ତପସ୍ୟା କରିଥିଲା। ତା ଶରୀରକୁ ପୁରା ଉଇ ଖାଇ ଦେଇଥିଲେ, କେବଳ ମାତ୍ର ହାଡ଼ ଥିଲା ତା ଶରୀରରେ, କିନ୍ତୁ ତା ହୃଦୟରେ ଆତ୍ମା ଥିଲା। ସେଥିପାଇଁ ସେ ଏପର୍ଯ୍ୟନ୍ତ ଜୀବିତ ଥିଲା। 100 ବର୍ଷ ପରେ ସେ ତପସ୍ୟା କରିସାରିଲା ପରେ ବ୍ରହ୍ମା ସେଇଠୁ ବାଧ୍ୟ ହେଇକି ତା ତପସ୍ୟାରେ ସନ୍ତୁଷ୍ଟ ହେଲେ। ସନ୍ତୁଷ୍ଟ ହେଇକି ତାକୁ ବର ଦେବା ପାଇଁ ଆସିଲେ। ସିଏ ସେଠୁ ବର ମାଗିଲା କି ବ୍ରହ୍ମା କହିଲେ, ତୁମେ କେମିତି ବର ଚାହୁଁଛ କୁହ। ସିଏ କହିଲେ, ମୋତେ ଏମିତି ବର ଦିଅ ଯେ ମୋତେ କେହି ବି ମାରିପାରିବେନି, ନା ପଶୁ ମାରିପାରିବ ନା ମଣିଷ ମାରିପାରିବ। ବ୍ରହ୍ମା କହିଲେ, ତଥାସ୍ତୁ। ତାପରେ କହିଲେ, ମୁଁ କୌଣସି ଅସ୍ତ୍ର ଶସ୍ତ୍ର, ନିଆଁ ପାଣି କେଉଁଥିରେ ବି ମରିବିନି। ସେ କହିଲେ, ତଥାସ୍ତୁ। ତାପରେ ସିଏ କହିଲେ, ମୁଁ ଦିନରେ ମରିବିନି କି ରାତିରେ ବି ମରିବିନି। ତାପରେ ସିଏ କହିଲେ, ତଥାସ୍ତୁ। ପୁଣି ସିଏ ଆଉ ଥରେ ତାଙ୍କ ବର ମାଗିଲେ କି ମୁଁ ମାନେ ଧରିତ୍ରୀ ପୃଷ୍ଠରେ ମାଟିରେ ମରିବିନି କି ଆକାଶରେ ବି ମରିବିନି। ସେ ତଥାସ୍ତୁ କହିଲେ। ସବୁ ଏମିତି ବର ମାଗିକି ତାପରେ ବ୍ରହ୍ମାଦେବ ସେଇଠୁ ପୁନର୍ବାର ତାଙ୍କ ଧାମକୁ ଯିବା ପୂର୍ବରୁ ସିଏ ସେଇଠୁ ତାଙ୍କ ଶରୀର ଯେମିତି ସିଏ ପୁରା ସୁନ୍ଦର, ଯେମିତି ସେ ରାକ୍ଷସ ଦେଖାଯାଉଥିଲା ହିରଣ୍ୟକଶ୍ୟପ ଯେମିତି, ତାକୁ ସେମିତି କରିଦେଲେ। କାରଣ ତା ଶରୀର ପୁରା ନଷ୍ଟ ହେଇଯାଇଥିଲା ଉଇ ଖାଇକି ନା। ସେଥିପାଇଁ ତାକୁ ବ୍ରହ୍ମାଦେବ ପୁଣି ଆଉଥରେ ପୁନର୍ବାର ତାର ଶରୀର ଠିକ୍ କରିଦେଲେ। ସିଏ ଯେତେବେଳେ ହିରଣ୍ୟକଶ୍ୟପ ଯେତେବେଳେ ଯାଇଥିଲା ମାନ୍ଦର ପର୍ବତ ତପସ୍ୟା କରିବା ପାଇଁ, ସେତେବେଳେ ତାଙ୍କ ସ୍ତ୍ରୀ କୟାଦୁ ସେତେବେଳେ ସେ ଗର୍ଭବତୀ ଥିଲେ। ତ ଇନ୍ଦ୍ରଦେବ କ'ଣ କଲେ? କହିଲେ, ବାପା ଏତେ ହରତାଳ ମଚଉଛି, ମାନେ ଏତେ ବଦମାସ କରୁଛି, ଏତେ ଦୁର୍ଦ୍ଦାନ୍ତ ହେଉଛି, ଶାନ୍ତିରେ କାହାକୁ ରଖେଇ ଦେଉନି ତ୍ରିପୁରରେ, ପାତାଳ ଲୋକ ହଉ, ଦେବଲୋକ ହଉ, ସ୍ୱର୍ଗ ଲୋକ ହଉ, ଯେଉଁ ପୁରରେ ହଉ, କାହାକୁ ଶାନ୍ତିରେ ସେ ରଖେଇ ଦେଉନି, ତ ଆ ପୁଅ ହେଲେ ୟାଠାରୁ ଆହୁରି ଦୁର୍ଦ୍ଦାନ୍ତ ହେବ ଭାବିକି ଇନ୍ଦ୍ରଦେବ ନେଇଯାଇଥିଲେ ହିରଣ୍ୟକଶ୍ୟପର ସ୍ତ୍ରୀ କୟାଦୁକୁ ହତ୍ୟା କରିବା ପାଇଁ। କିନ୍ତୁ ନାରଦ ମୁନି କ'ଣ କଲେ? ଇନ୍ଦ୍ରଦେବତାଙ୍କୁ ଆସିକି ଅଟକେଇଥିଲେ କି ନା, ସିଏ ଜଣେ ଗର୍ଭବତୀ ନାରୀ, ତାଙ୍କୁ ତୁମେ ହତ୍ୟା କରନି। ତାପରେ ତାଙ୍କ ଗର୍ଭରେ ଯିଏ ଅଛି ସିଏ ହିରଣ୍ୟକଶ୍ୟପ ଭଳିଆ ହେବନି, ସିଏ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ଜଣେ ହେବ। ଏକଥା ଯେତେବେଳେ କହିଥିଲେ, ଇନ୍ଦ୍ରଦେବ ସେଠୁ ତାଙ୍କୁ ନ ମାରିକି ତାଙ୍କୁ ଛାଡ଼ି ଦେଇଥିଲେ। ତାଙ୍କୁ ନାରଦ ମୁନି ନେଇକି କୟାଦୁଙ୍କୁ ଗୋଟେ ଆଶ୍ରମରେ ରଖିଥିଲେ।
ଆଶ୍ରମରେ ରଖିକି ତାଙ୍କୁ ସବୁ ଶାସ୍ତ୍ର ଜ୍ଞାନ ଦେଇଥିଲେ। କାରଣ ସିଏ ଗର୍ଭବତୀ ଥିଲେ, ତାଙ୍କ ପେଟରେ ଯେଉଁ ସନ୍ତାନଟି ଥିଲା, ତ ସିଏ ଭଗବାନଙ୍କର ଅଂଶ। ତ ଆମେ ତାଙ୍କୁ ସବୁ ଭଗବାନଙ୍କ ବିଷୟରେ ମାନେ ସବୁ ଶିକ୍ଷା ଦେଉଥିଲେ। କାହାକୁ? କୟାଧୁଙ୍କୁ। କାରଣ ଯେତେବେଳେ ଜଣେ ଗର୍ଭବତୀ ଥିବ, ତା ଗର୍ଭରେ ଥିବା ସନ୍ତାନ, ସେ ଝିଅ ହେଉ କିମ୍ବା ପୁଅ ହେଉ, ଯଦି ତାଙ୍କୁ ଯେମିତିଆ ମା ଯେମିତିଆ କାର୍ଯ୍ୟ କରିବ, ସେ ପିଲା ଉପରେ ସେମିତିଆ ପ୍ରଭାବ ପଡ଼ିବ। ଯଦି ମା ଖରାପ କର୍ମ କରିବ, ଖରାପ ଜିନିଷ ଦେଖିବ, ତ ପିଲା ବି ସେମିତି ଖରାପ ପିଲା ହିଁ ଜନ୍ମ ହେବ। ଯଦି ମା ଗର୍ଭବତୀ ଥିବା ସମୟରେ ଭାଗବତମ ହେଉ, ଶ୍ରୀମଦ୍ ଭଗବତ ଗୀତା ହେଉ କି ଭଗବାନଙ୍କର ପୂଜା ପାଠ ଅର୍ଚ୍ଚନା ହେଉ କି ନାମ ଜପ ହେଉ, ଯାହା ବି ଯଦି ଭଲ କର୍ମ କରିଥିବ, ସେ ପିଲା ନିଶ୍ଚୟ ଭଲ ପିଲା ହେବ ଆଉ ଭଗବାନଙ୍କର ଭକ୍ତ ହେବ। ତ ନାରଦ ମୁନି ଏ କଥା ଜାଣିଛନ୍ତି। ତ କୟାଧୁଙ୍କୁ ସବୁ କଥା ସବୁବେଳେ ଶାସ୍ତ୍ର କହୁଥିଲେ, ଭାଗବତମ କହୁଥିଲେ, ଭଗବତ ଗୀତା କହୁଥିଲେ, ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ କହୁଥିଲେ, ତାଙ୍କୁ ନାମ ଜପ କରିବା ପାଇଁ ଦେଉଥିଲେ, ସବୁ କିଛି ତାଙ୍କୁ ଭଗବାନଙ୍କ ଏନି ଟାଇମ୍ ତାଙ୍କୁ ଭଗବତ ଚେତନାରେ ରଖୁଥିଲେ। ତ ତାଙ୍କ ଗର୍ଭରେ ଥିଲେ କିଏ? ପ୍ରହ୍ଲାଦ ମହାରାଜ। ସିଏ ମା ଗର୍ଭରେ ଥାଇକି ସବୁ ଶୁଣୁଥିଲେ, ସବୁ ଜାଣୁଥିଲେ। ତାଙ୍କର ଦିବ୍ୟ ଜ୍ଞାନ ସବୁ ଗର୍ଭରୁ ହିଁ ହେଇଯାଇଥିଲା। ସେ ସବୁ ଜାଣିଥିଲେ, ଭଗବାନ କିଏ କ'ଣ ସବୁ ଜାଣିପାରିଥିଲେ। ତାପରେ ଯେତେବେଳେ ସିଏ ଜନ୍ମ ହେଲେ, ତ ସିଏ ସବୁ ଶିଖି ଯାଇଥିଲେ ମା ପେଟରୁ ଥାଇକି। ଜନ୍ମ ହେଲା ପରେ ସିଏ 5 ବର୍ଷ ଯେତେବେଳେ ହେଇଗଲେ, ସିଏ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ, ପୂଜା ଅର୍ଚ୍ଚନା କରିବା ଶିଖିଥିଲେ, ପୂଜା ଅର୍ଚ୍ଚନା କଲେ। ତାପରେ ତାଙ୍କୁ ଭୋଗ ଲଗାଇବା ଶିଖିଥିଲେ, ସେ ସବୁ କାମ ଶିଖି ଯାଇଥିଲେ। ତାଙ୍କ ବାପା ଯେତେବେଳେ ହିରଣ୍ୟକଶ୍ୟପ ଯେତେବେଳେ ତପସ୍ୟାରୁ ଫେରିଲା, 100 ବର୍ଷ ପରେ ଯେତେବେଳେ ଫେରିଲା, ଆସିଲା ଯେତେବେଳେ ଜାଣିଲା ଯେ ତା ସେ ଜାଣିଥିଲା ତା ସ୍ତ୍ରୀ ଗର୍ଭବତୀ ଅଛି, କିନ୍ତୁ ଜାଣିଲା ଯେ ତାର ଗୋଟେ ପୁତ୍ର ସନ୍ତାନ ହେଇଛି, ତ ସେ ବହୁତ ଖୁସି ହେଇଗଲା। ତାପରେ ଆସିକି ସେ ସବୁ ସମସ୍ତ ସହିତ ଯୁଦ୍ଧ କଲା, ଇନ୍ଦ୍ର ଲୋକରେ ଯୁଦ୍ଧ କଲା କି ମୁଁ ରାଜା ହେବି, ସ୍ୱର୍ଗ ଲୋକରେ ସବୁ ପ୍ରାୟ ଇନ୍ଦ୍ର ସହିତ ଯୁଦ୍ଧ କଲା, ସ୍ୱର୍ଗର ରାଜା ମୁଁ ହେବି, ସବୁଆଡ଼େ ସମସ୍ତ ସହିତ ଯୁଦ୍ଧ କଲା, କାହାକୁ ବି ଶାନ୍ତିରେ କେଉଁଠି ରଖେଇଦେଲାନି। ତାପରେ ସେଇଠୁ କହିଲା, ଦିନେ ଗୋଟେ ଦିନ ସେ କହିଲା କି ଆଜି ମୁଁ ମୋ ପୁତ୍ର ସହିତ ସମୟ ବିତେଇବି, ମୋ ପୁତ୍ରକୁ ଡାକ, ମୁଁ ତ ଦେଖିନଥିଲି ତାକୁ ନା, ସିଏ 5 ବର୍ଷର ହେଇଗଲାଣି, ତାକୁ ଆଜି ଡାକ, ମୁଁ ତାକୁ ପଚାରିବି ସେ କ'ଣ ସବୁ ଜାଣିଛି। ସେଇଠୁ ହିରଣ୍ୟକଶ୍ୟପ କଥା ଅନୁସାରେ ତାଙ୍କର ଯିଏ ସେବକ ଥିଲେ, ସିଏ ଯାଇକି ପ୍ରହ୍ଲାଦ ମହାରାଜଙ୍କୁ ନେଇକି ଆସିଲେ। ପ୍ରହ୍ଲାଦଙ୍କୁ ସେଇଠୁ ତାଙ୍କ ପିତା କୋଳରେ ବସେଇଲେ, ବସେଇକି ତାଙ୍କୁ ପଚାରିଲେ କି ତମେ କ'ଣ ସବୁ ଜାଣିଛ, ତମ ଗୁରୁ ତମକୁ କ'ଣ ସବୁ ଶିକ୍ଷା ଦେଉଛନ୍ତି? ଆଉ ସେ ସେଇଠୁ ଆଗେ ପଚାରିଦେଲେ କି ଭଗବାନ କିଏ, ଆଉ ସବୁ ଏମିତି କଥା ପଚାରିଲେ। ସେ ସେଇଠୁ କହିଲେ ଭଗବାନ ହେଉଛନ୍ତି ବିଷ୍ଣୁ ନାରାୟଣ, ସିଏ ହେଉଛନ୍ତି ଭଗବାନ। ସେଇଠୁ ହିରଣ୍ୟକଶ୍ୟପ ବହୁତ ଜୋରସେ ରାଗିଗଲା ଯେତେବେଳେ ଭଗବାନ ନାଁ ଶୁଣିଲା। ସିଏ ସେଇଠୁ ତାଙ୍କ ସେବକକୁ କହିଲା, ଗୁରୁକୁଳ ଆଶ୍ରମକୁ ବୋଧେ ମୋ ପୁତ୍ରକୁ କେହି କିଛି ଲୁଚିକି ଆସିକି ଇଆଡ଼ୁ ସିଆଡ଼ୁ ଶିଖେଇ ଦେଉଛି, ନହେଲେ ମୋ ପୁଅ କ'ଣ ପାଇଁ କହିଥାନ୍ତା ଯେ ଭଗବାନ ହେଉଛନ୍ତି ବିଷ୍ଣୁ? କାରଣ ହିରଣ୍ୟକଶ୍ୟପ କହୁଥିଲା ନା ମୁଁ ହିଁ ଭଗବାନ, କାରଣ ସିଏ ତ ଅମର ବର ପାଇଥିଲେ, କେଉଁଥିରେ ମରିବନି, ତାକୁ କେହି ମାରିପାରିବେନି। ତ ସିଏ କହୁଥିଲେ ମୁଁ ହିଁ ଭଗବାନ, ତ ମୋଠୁ ଆଉ କିଏ ସେକେଣ୍ଡ ଭଗବାନ ନାହାନ୍ତି। ତ ସିଏ ସେଥିପାଇଁ ତା ପୁଅ କହୁଥିଲା, କହିଲା ବିଷ୍ଣୁ ଭଗବାନ ନୁହଁ, କେହି ଭଗବାନ ଭଗବାନ ନାହାନ୍ତି, ମୁଁ ହିଁ ଭଗବାନ। ତାଙ୍କୁ ଏମିତି କହୁଥିଲା। ତାର ପ୍ରଥମ ଥର ତାଙ୍କ ପୁତ୍ରକୁ ସେ ମାରିଲେନି, ଛାଡ଼ିଦେଲେ। କହିଲେ ଆକୁ ଗୁରୁକୁଳରେ ପ୍ରତିଦିନ ଆକୁ ଶିକ୍ଷା ଦେବ, ଭଗବାନ ହେଲେ ତୋ ପିତା। ସେଇଠୁ ତାକୁ ସବୁଦିନ ସେ କଥା କହୁଥିଲେ, କିନ୍ତୁ ପ୍ରହ୍ଲାଦ ତ ଜାଣିଛନ୍ତି ନା ଭଗବାନ କିଏ, ସବୁ ଜାଣିଛନ୍ତି। ତ ସିଏ ସେ ଯେତେ ଶିଖେଇଲେ ବି ସିଏ ମାନୁନଥିଲେ ଯେ ତା ବାପା ହେଉଛି ଭଗବାନ ବୋଲି, ଯେ ସିଏ ହେଉଛନ୍ତି ବିଷ୍ଣୁ ବୋଲି ସିଏ ମାନୁନଥିଲେ। ସବୁଦିନ ଏମିତି କରି କରି ତାପରେ ସେଇଠୁ ହିରଣ୍ୟକଶ୍ୟପ ବହୁତ ରାଗିଗଲା, କହିଲା ଇଏ ପିଲା କେବେ ବଦଳିବନି, ଇଏ ମୋର ଶତ୍ରୁକୁ ପୂଜା କରୁଛି। ସେ ଦେଖିଦେଲେ ନା ଇଏ ତାଙ୍କ ବିଷ୍ଣୁଙ୍କୁ ପୂଜା କରୁଥିଲେ, ସେ କହିଲେ ମୋ ଶତ୍ରୁକୁ ପୂଜା କରୁଛି, ତାକୁ ଭୋଗ ଲଗାଉଛି, ତାକୁ ଖାଇବାକୁ ଦେଉଛି, ତାକୁ ପୂଜା କରୁଛି। ସେଇଠୁ କ'ଣ କଲେ, କହିଲେ ଆକୁ ମାରିଦେବା, ଏଭଳିଆ ପୁତ୍ର ମୋର ଦରକାର ନାହିଁ, ଇଏ ବଞ୍ଚିକି ରହିଲେ ମୋ କୂଳ ବିନାଶ କରିଦେବ। ସେଇଠୁ କ'ଣ କଲେ, ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ, ତାଙ୍କୁ ନେଇକି ହାତୀ ତଳେ ଚଢ଼େଇବା ପାଇଁ ଚେଷ୍ଟା କଲେ। କିନ୍ତୁ ହାତୀ ସେ ପ୍ରତ୍ୟେକ ମୁହୂର୍ତ୍ତରେ ବିଷ୍ଣୁଙ୍କୁ ଡାକୁଥିଲେ, ନାରାୟଣ ଓମ୍ ନମୋ ନାରାୟଣ ଓମ୍ ନମୋ ନାରାୟଣ, ସବୁବେଳେ ଡାକୁଥିଲେ ଭଗବାନଙ୍କୁ। ତ ବିଷ୍ଣୁ ତାଙ୍କୁ ରକ୍ଷା କରୁଥିଲେ। ହାତୀ ତାଙ୍କୁ ଦଳିବା ପାଇଁ ଆସୁଥିଲା, କିନ୍ତୁ ଦଳିଲାନି, ତାକୁ ଛାଡ଼ିଦେଲା। ତାପରେ ସିଏ କ'ଣ କଲେ, ତାକୁ ନେଇକି ସାପର ହେଉଛି ପୁରା କୂଅ ଭିତରେ ଛାଡ଼ିଦେଲେ, ତା ପକେଇଦେଲେ ତା ଭିତରେ, କହିଲେ ସର୍ପମାନେ ସବୁ ତାକୁ ଦଂଶନ କରି ମାରିଦେବେ। ସେଠି ବି ସେ ସବୁବେଳେ ନାରାୟଣ ଓମ୍ ନମୋ ନାରାୟଣ ଓମ୍ ନମୋ ନାରାୟଣ ପ୍ରାର୍ଥନା କରୁଥିଲେ। ସେଠି ବି ପ୍ରହ୍ଲାଦଙ୍କୁ ପ୍ରଭୁ ବଞ୍ଚେଇଲେ। ତାପରେ ସେଠୁ ସେ କୂଅରୁ କାଢ଼ିକି ତାପରେ ତାଙ୍କୁ କ'ଣ କଲେ, ପାହାଡ଼ ଯେଉଁ ପାହାଡ଼ ଉପରୁ ତଳକୁ ଫୋପାଡ଼ିବା ପାଇଁ ତାଙ୍କ ଦୂତଙ୍କୁ ପଠାଇଲେ। ସେଠୁ ପାହାଡ଼ ଉପରୁ ତଳକୁ ଯେତେବେଳେ ଫୋପାଡ଼ି ଦେଲେ ତାଙ୍କୁ, ସେଠି ବି ପ୍ରଭୁ କୃଷ୍ଣ ଆସିକି ତାଙ୍କ ହାତରେ ପୁରା ଫୁଲ ହେଇକି ତାଙ୍କୁ କୋଳେଇ ନେଲେ, ତାଙ୍କୁ ରକ୍ଷା କଲେ। ପୁଣି ସେ ଆଉଥରେ ଘରକୁ ଆସିଲେ। ତାଙ୍କ ହିରଣ୍ୟକଶ୍ୟପ ବହୁତ ରାଗି ଯାଉଥିଲା ନା, ଯେହେତୁ ତାଙ୍କ ବାପା ସିଏ କହୁଛି ଯେ ମୁଁ ତ ଭଗବାନ, ତୁ କ'ଣ ପାଇଁ କହୁଛୁ ବିଷ୍ଣୁ ଭଗବାନ? ସିଏ ବହୁତ ରାଗି ଯାଇଥିଲା। ତ ସିଏ କ'ଣ କଲା, ପୁଣି କହିଲା ଆକୁ କ'ଣ କର, ତାଙ୍କର ଯିଏ ଭଉଣୀ ଥିଲେ ହିରଣ୍ୟକଶ୍ୟପର ଭଉଣୀ ଯେଉଁ ରାକ୍ଷସଣୀ ହୋଲିକା, ହୋଲିକା ବର ପାଇଥିଲା ଯେ ସିଏ ଅଗ୍ନିରେ କେବେ ଦହନ ହେବନି, ମାନେ କେବେ ପୋଡ଼ି ହେବନି।
ଅଗ୍ନିରୁ ସେ ସବୁବେଳେ ରକ୍ଷା ପାଇବ। ତ ସେଇଠୁ ହିରଣ୍ୟକଶ୍ୟପ କ'ଣ କଲା, ମୋ ଭଉଣୀ ହୋଲିକାକୁ ଡାକ। ହୋଲିକାକୁ ଡାକିକି ହୋଲିକା କୋଳରେ ବସେଇକି ପ୍ରହ୍ଲାଦକୁ ଜାଳି ଦେଇଥାନ୍ତେ। ତ ସେଇଠୁ ହୋଲିକାକୁ ଡାକିଲେ, କାଠ ନିଆଁ ସଜା ହେଲା ପୁରା, ତା ଦେହରେ ହୋଲିକା ବସିଲା, ହୋଲିକା କୋଳରେ ପ୍ରହ୍ଲାଦକୁ ବସେଇଲେ। ପ୍ରହ୍ଲାଦ ମହାରାଜ ଜାଣିଥିଲେ ଯେ ଭଗବାନ ତାକୁ ବଞ୍ଚେଇଛନ୍ତି ମାନେ ନିଶ୍ଚୟ ବଞ୍ଚେଇବେ। କେବେ ବି ସେ କୌଣସି ପରିସ୍ଥିତିରେ ବିଚଳିତ ହେଉନଥିଲେ କି ଦୁଃଖ କରୁନଥିଲେ କି ପୁରା ଭୟଭୀତ ହେଉନଥିଲେ। ସେ ଭଗବାନଙ୍କର ପୁରା ବହୁତ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ତାଙ୍କର। ତାଙ୍କ ପିଇସିକୁ ପ୍ରହ୍ଲାଦ କହିଲେ କି ମା, ପିଇସି ମା, ଆପଣ ପଳାନ୍ତୁ, ଆପଣ ବସନ୍ତୁନି ଏଠି, ଆପଣ ଜଳିଯିବେ। ସେଇଠୁ ହୋଲିକା କହିଲା, କହିଲେ ତୁ ତ ଆଗେ ଜଳିକି ମରିବୁ, ମୁଁ କ'ଣ ଜଳିବି? ମୋତେ କେବେ ଅଗ୍ନି ଦହନ କରିପାରିବନି, ମୋତେ କେବେ ଅଗ୍ନି ପୋଡ଼ିପାରିବନି। ସେଇଠୁ ହୋଲିକା କୂଳରେ ବସେଇକି ନିଆଁ କାଠ ସଜେଇକି ତାଙ୍କ ନିଆଁ ଲଗାଇଦେଲେ। ଯେତେବେଳେ ଲଗାଇଦେଲେ, ନିଆଁ ପୁରା କାଠ ସବୁ ଜଳିଲା। ହୋଲିକା ବର ପାଇଥିଲା ସିନା, କିନ୍ତୁ ହୋଲିକା ଜଳିଗଲା, ପ୍ରହ୍ଲାଦ କିନ୍ତୁ ଜଳିଲାନି। ପ୍ରହ୍ଲାଦ ସେମିତି ହିଁ ଥିଲେ, କାରଣ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ରକ୍ଷା କରିଥିଲେ। ହୋଲିକା ଏଥିପାଇଁ ଜଳିଗଲା, ଯେହେତୁ ସେ ବର ପାଇଥିଲା, ସେ ଜଳି ନଥାନ୍ତା। କିନ୍ତୁ ଯଦି ଆମେ କୌଣସି ବର ପାଉଛନ୍ତି, ତାହେଲେ ଆମେ ତାକୁ ସଦୁପବ୍ୟବହାର କରିବା। ଯଦି ଆମେ ଦୁରୁପବ୍ୟବହାର କରିବା, ତାହେଲେ ସେଇଟା ଆମ ନିଜର ବିନାଶର କାରଣ ହେବ। ତ ହୋଲିକା ଜଳିକି ଧ୍ୱଂସ ହେଇଗଲେ। ତାପରେ ପ୍ରହ୍ଲାଦ ମହାରାଜ ବଞ୍ଚିଗଲେ। ବଞ୍ଚିଗଲେ ଯେତେବେଳେ, ସେଇଠୁ ହିରଣ୍ୟକଶ୍ୟପ ବହୁତ ରାଗିଗଲା। କହିଲା, ଆକୁ ଏତେ ଚେଷ୍ଟା କଲେଣି ମାରିବା ପାଇଁ, ଇଏ କେଉଁଥିରେ ବି ମରୁନି, ଆକୁ କ'ଣ କରିବି, ଆକୁ ନିଜ ହାତରେ ମୁଁ ମାରିବି। ସେଇଠୁ ଆସିକି ରାଜସଭାରେ ତାର ଯେଉଁଠି ଆସନ ଅଛି, ରାଜା ଆସନ, ସେଇଠି ବସିକି କହିଲା, ତୁ ଖଣ୍ଡା ଧରିଲା, ଅସ୍ତ୍ର ଧରିଲା, କହିଲା ଆକୁ ଆଜି ମୁଁ ହାଣିଦେବି। ପ୍ରହ୍ଲାଦର ମା କୟାଧୁ ଆସିକି ହେଉଛି ହିରଣ୍ୟକଶ୍ୟପର ଗୋଡ଼ ତଳେ ପଡ଼ିଲା କି ସ୍ୱାମୀ, ମୋ ପୁତ୍ରକୁ ଛାଡ଼ିଦିଅ, ମୋ ପୁତ୍ରକୁ ବଧ କରନି, ସେ ମୋର 5 ବର୍ଷର ଛୋଟ ବାଳକଟା, ତାକୁ ହତ୍ୟା କରନି। ହିରଣ୍ୟକଶ୍ୟପ କହିଲା, ନା, ଏ 5 ବର୍ଷର ବାଳକ ହିଁ ମୋତେ ଶାନ୍ତିରେ ବଞ୍ଚିବାକୁ ଦେଉନି, ଇଏ ମୋତେ ବହୁତ ଟେନସନ୍ ଦେଉଛି, ଇଏ ବଞ୍ଚିଲେ ମୋ କୂଳ ବିନାଶ ହେଇଯିବ, ଆକୁ ମୁଁ ମାରିଦେବି। କିନ୍ତୁ ଯେହେତୁ ସେ ମା, ତା ମା ତ କେବେ ତା ଛୁଆକୁ ହତ୍ୟା ହେବାର ଦେଖିପାରିବନି ନା। ସେ ସେଇଠୁ କାନ୍ଦିକି ଭଗବାନଙ୍କୁ ପ୍ରାର୍ଥନା କଲେ କି ହେ ପ୍ରଭୁ, ଆପଣଙ୍କର ସିଏ ଭକ୍ତ, ଆପଣଙ୍କୁ ସେ ଏନି ଟାଇମ୍ ପ୍ରାର୍ଥନା କରୁଛି, ଆପଣ ତାକୁ ରକ୍ଷା କରନ୍ତୁ, ମୋର ଏଇ ସ୍ୱାମୀଙ୍କ କବଳରୁ ତାକୁ ରକ୍ଷା କରନ୍ତୁ। ସେଇଠୁ ହିରଣ୍ୟକଶ୍ୟପ କହିଲେ, ହିରଣ୍ୟକଶ୍ୟପ କ'ଣ କଲା, ପ୍ରହ୍ଲାଦଙ୍କୁ ପଚାରିଲା କି ତୋ ଭଗବାନ କେଉଁଠି ଅଛନ୍ତି କହ, କେଉଁଠି ଅଛନ୍ତି ତୋ ଭଗବାନ? ପ୍ରହ୍ଲାଦ ପୁରା ଛୋଟ ପିଲାଟେ, ସିଏ ସେଇଠୁ ପୁରା ଧୀରେ ଧୀରେ କହୁଥାନ୍ତି, ଭଗବାନ ତ ସବୁଠି ଅଛନ୍ତି, ସବୁଠାରେ ଅଛନ୍ତି, ଆପଣ ସବୁ ଜାଗାରେ ତାଙ୍କୁ ଅନୁଭବ କରିପାରିବେ। ହିରଣ୍ୟକଶ୍ୟପ ସବୁ ଜାଗାରେ ଅଛି, ଏ ପାଣିରେ ଅଛି, ଏ ପବନରେ ଅଛି, ସବୁ ଜାଗାରେ ଅଛି। ପ୍ରହ୍ଲାଦ ମହାରାଜ କହିଲେ ହଁ। ତାପରେ ସେଇଠୁ ରାଗିକି ସିଏ ଗୋଟେ ତାଙ୍କର ବଡ଼ ମାନେ ଖୁଣ୍ଟ ଥିଲା, ସ୍ତମ୍ଭ, ତା ଦେହକୁ ଗୋଟେ ପୁରା ହେଉଛି ପ୍ରହାର ପକେଇ କହିଲା, ତୋ ଭଗବାନ କ'ଣ ଏଇ ସ୍ତମ୍ଭ ଭିତରେ ଅଛନ୍ତି? ପ୍ରହ୍ଲାଦ ମହାରାଜ କହିଲେ ହଁ, ଆ ଭିତରେ ବି ମୋ ଭଗବାନ ଅଛନ୍ତି। ସେଇଠୁ ହିରଣ୍ୟକଶ୍ୟପ ରାଗିକି ସେ ପ୍ରହ୍ଲାଦକୁ ତା ଗଦାରେ ପୁରା ଭାଙ୍ଗିଦେଲା। ଯେତେବେଳେ ଭାଙ୍ଗିଦେଲା, ତା ଭିତରୁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ଯିଏକି ବିଷ୍ଣୁ, ପୁରା ନରସିଂହ ଅବତାର ରୂପରେ ବାହାରିଲେ। ପୁରା ଭୟଙ୍କର ପୁରା ଦେଖିବାକୁ, ତାଙ୍କ ଆଖି ଦୁଇଟା ପୁରା ଲାଲ ଲାଲ ଦେଖାଯାଉଥିଲା, ହାତ ମାନେ ତାଙ୍କ ଶରୀର ଅଣ୍ଟା ପର୍ଯ୍ୟନ୍ତ ପୁରା ମାନେ ମଣିଷ, ଆଉ ଅଣ୍ଟା ପାଖରୁ ଉପରକୁ ପୁରା ସିଂହର ସଦୃଶ, ମୁହଁ ପୁରା ସିଂହ, ଦେହ ସାରା ଲୋମ, ବଡ଼ ବଡ଼ ନଖ, ପୁରା ଗର୍ଜନ କରିକି ପୁରା ବାହାରିଲେ। ବାହାରିଲେ ଯେତେବେଳେ, ସେଇଠୁ ପ୍ରହ୍ଲାଦ ମହାରାଜ ସେଠି ସମସ୍ତେ ପୁରା ଥିଲେ, ପୁରା ମାନେ ଭୟଭୀତ ହେଇଗଲେ, କାହିଁକିନା ବହୁତ ଭୟଙ୍କର ରୂପ ଥିଲା ତାଙ୍କର। ଉଗ୍ର ବୀରଂ ମହାବିଷ୍ଣୁ, ମାନେ ପୁରା ଉଗ୍ର ରୂପ ଧାରଣ କରିଥିଲେ ସିଏ। ସେଇଠୁ ପ୍ରହ୍ଲାଦ ମହାରାଜ ସାଇଡ଼ ହେଇକି ରହିଗଲେ, ଗୋଟେ ସାଇଡ଼ରେ ଛିଡ଼ା ହେଇଗଲେ। ସମସ୍ତେ ଡରିକି ପୁରା ଭୟଭୀତ ହେଇକି ପଛକୁ ପଳେଇଲେ। ହିରଣ୍ୟକଶ୍ୟପ କ'ଣ କଲା ଯେ ଭଗବାନଙ୍କୁ ସେ ବଧ କରିବ, ସେ ବର ପାଇଛି ବ୍ରହ୍ମାଙ୍କଠୁ ନା, ସେ ଅମର, ସେ ମରିବନି। ତ ସେ କହିଲା, ଆଜି ମୁଁ ବିଷ୍ଣୁଙ୍କୁ ଛାଡ଼ିବିନି। ସେଇଠୁ କହିଲା, ତୁ କେତେବେଳେ କେଉଁ ଭଳିଆ ରୂପରେ ଆସୁଛୁ, ତୋର କ'ଣ ଗୋଟେ ପ୍ରକୃତ ରୂପ କିଛି ନାହିଁ? କେତେବେଳେ କେତେ ପ୍ରକାର ରୂପ ହେଉଛୁ, କେତେବେଳେ ସିଂହ ହେଉଛୁ, କେତେବେଳେ ଶୂକର ହେଉଛୁ। ତାକୁ ଏମିତି କହିକି ଭଗବାନଙ୍କୁ ଭର୍ତ୍ସନା କରିକି ହିରଣ୍ୟକଶ୍ୟପ ଗାଳିଦେଲା। ତାପରେ କ'ଣ ହେଲା, ହିରଣ୍ୟକଶ୍ୟପର ଆଉ ନୃସିଂହଦେବ ଭଗବାନଙ୍କର ପୁରା ଜୋର ଘମାଘୋଟ ଯୁଦ୍ଧ ହେଲା, ବହୁତ ଜୋରସେ ଯୁଦ୍ଧ ହେଲା। ସେଠୁ ବହୁତ ଯୁଦ୍ଧ ହେଇ ହେଇ ବହୁତ ସମୟ ପରେ ତାପରେ ସେଇଠୁ ଯେତେବେଳେ ହିରଣ୍ୟକଶ୍ୟପ ପୁରା ଥକିଗଲା, ସେଇଠୁ ଭଗବାନ ତାକୁ ଧରିଲେ ପୁରା ଟେକିକି ତାଙ୍କ ହାତରେ ପୁରା ଉପରକୁ ଟେକିକି ଧରିଲେ। ଟେକିକି ଧରି ତାଙ୍କୁ କହିଲେ, ତତେ ଆଜି କେହି ବଞ୍ଚେଇ ପାରିବେନି ତତେ, ତୋର ଆଜି ମୃତ୍ୟୁ ସୁନିଶ୍ଚିତ। ସେଇଠୁ ହିରଣ୍ୟକଶ୍ୟପ ହସିଲା, କହିଲା, ମୋତେ କେହି ମାରିପାରିବେନି, ମୁଁ ଅମର ହେଇଯାଇଛି, ମୁଁ ବ୍ରହ୍ମାଙ୍କଠୁ ବର ପାଇଛି, ମୋତେ କେହି ମାରିପାରିବେନି, ମୋତେ ପଶୁ ମାରିପାରିବନି କି ମଣିଷ ମାରିପାରିବନି, ମୋତେ ଦିନରେ ମାରିପାରିବନି କି ରାତିରେ ମାରିପାରିବନି, ମୋତେ ଆକାଶରେ ମାରିପାରିବନି କି ଧରିତ୍ରୀ ପୃଷ୍ଠରେ ମାରିପାରିବନି, ମୋତେ ପାଣି ଜଳ କେଉଁଥିରେ କେହି ମାରିପାରିବେନି। ସେଇଠୁ ନୃସିଂହ ଭଗବାନ କହିଲେ, ତୁ ଭଲସେ ଦେଖ ମୂର୍ଖ, ତୁ ଦେଖ ଭଲସେ, ମୁଁ ହେଲି ନରସିଂହ, ନା ମୁଁ ମଣିଷ ନା ମୁଁ ପଶୁ, ମୁଁ ନରସିଂହ, ଅଧା ମଣିଷ ଅଧା ପଶୁ। ତାପରେ ସେ କହିଲେ, ମୁଁ ତ ଦିନରେ ମରିବିନି କି ରାତିରେ ମରିବିନି। ସେଇଠୁ ନୃସିଂହଦେବ ଭଗବାନ କହିଲେ, ଯୁଦ୍ଧ କରି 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 ପୁରା ସନ୍ଧ୍ୟା କରିଦେଲେ ତା ସହିତ। ପୁରା ସନ୍ଧ୍ୟା ହେଇଗଲା, ଗୋଧୂଳି ସମୟ, ମାନେ ଯେଉଁ ସମୟଟା ନା ଦିନରେ ଗଣାଯିବ ନା ରାତିରେ ଗଣାଯିବ, ସନ୍ଧ୍ୟା ସମୟରେ। ସେଇଠୁ ତାକୁ କହିଲେ, ଦେଖ ମୂର୍ଖ, ଏଟା ଦିନ ନୁହଁ କି ଏଟା ରାତି ନୁହଁ, ଏଟା ହେଲା ସନ୍ଧ୍ୟା, ଏଟା ହେଲା ଗୋଧୂଳି ସମୟ। ତାପରେ ସେ କହିଲା, ମୁଁ ତ ଧରିତ୍ରୀ ପୃଷ୍ଠରେ ମରିବିନି କି ଆକାଶରେ ମରିବିନି। ନୃସିଂହଦେବ ଭଗବାନ କହିଲେ, ତୁ ଧରିତ୍ରୀ ପୃଷ୍ଠରେ ମରିବୁନି କି ଆକାଶରେ ମରିବୁନି, କି ତୋତେ ମୋ ଜଙ୍ଘରେ ପକେଇକି ମାରିବି। ସେଇଠୁ ତାଙ୍କ ଜଙ୍ଘରେ ପକେଇଦେଲେ। ତଥାପି ହିରଣ୍ୟକଶ୍ୟପ କହୁଛି କି ମୋତେ କୌଣସି ଅସ୍ତ୍ରଶସ୍ତ୍ରରେ ମାରିପାରିବନି, ମୁଁ ବର ପାଇଛି। ନୃସିଂହଦେବ ଭଗବାନ କହିଲେ, ମୁଁ ତୋତେ କୌଣସି ଅସ୍ତ୍ରଶସ୍ତ୍ରରେ ମାରିବିନି, ନା ଚକ୍ରରେ ମାରିବି, ନା ଗଦାରେ ମାରିବି, ନା ଖଣ୍ଡାରେ ମାରିବି, କେଉଁଥିରେ ମାରିବିନି। ତୋତେ ମୁଁ ମୋର ସିଂହର ପୁରା ବଡ଼ ବଡ଼ ନଖରେ ପୁରା ତୋତେ ଚିରିକି ଫାଡ଼ିକି ମାରିବି। ତାପରେ ସେଇଠୁ କ'ଣ କଲେ ନୃସିଂହଦେବ ଭଗବାନ ହିରଣ୍ୟକଶ୍ୟପ ଘୋଷାରି ଘୋଷାରି ନେଇଗଲେ କେଉଁ ଜାଗାକୁ ନା, ସେ କହିଲା ଘର ଭିତରେ ମରିବନି, ଘର ବାହାରେ ମରିବନି ନା, ସେ କ'ଣ ବର ପାଇଛି ତ ଚୌଦ୍ୱାର ମାନେ ଘରର ଦୁଆର ବନ୍ଧଟା ନା, ସେଟା ଘର ଭିତରେ ହେଉଛି ନା ଘରର ବାହାରେ ହେଉଛି। ସେଇଠି ନୃସିଂହଦେବ ଭଗବାନ ବସିକି ତାକୁ ତାଙ୍କ ଜଙ୍ଘରେ ପକେଇକି ପୁରା ତାଙ୍କ ନଖରେ ପୁରା ହେଉଛି ଫାଡ଼ିଦେଲେ। ଫାଡ଼ି ଦେଇକି ତାଙ୍କ ହୃଦୟକୁ ଆଣିକି ପୁରା ଚିପିକି ଫଟେଇ ଦେଲେ, ଫଟେଇ ଦେଲେ। ଫଟେଇ ଦେଇକି ତାପରେ ତାକୁ ପୁରା ତଳକୁ କଚାଡ଼ି ଦେଲେ। ତାପରେ ସିଏ ବହୁତ ଜୋରସୋର ପୁରା ରାଗି ଯାଇଥିଲେ ନା, ଉଗ୍ରବୀର ମହାବିଷ୍ଣୁ ପୁରା ସିଂହ ଭଳିଆ ଗର୍ଜନ କରିକି ପୁରା ଚିତ୍କାର କରିକି ପୁରା ଇଏ ହେଉଥିଲେ। ତାଙ୍କୁ ଶାନ୍ତ କରିବା ବହୁତ ମୁସ୍କିଲ ଥିଲା, କାହିଁକିନା ସିଏ ବହୁତ ରାଗି ଯାଇଥିଲେ। ଏଥିପାଇଁ ରାଗି ଯାଇଥିଲେ, ଭଗବାନ ସବୁ ସହିବେ, ତାଙ୍କ ଭକ୍ତର କଷ୍ଟ ସେ କେବେ ବି ସହିବେନି। ଭଗବାନଙ୍କୁ କିଏ ଗାଳି ଦଉ ସେ ସହିବେ, କିଏ ଅପମାନ କରୁ ସହିବେ, କିଏ ତାଙ୍କୁ ଭଲ ନ ପାଉ ସହିବେ, ଯିଏ ଯାହା କରୁ ସେ ସହିବେ, କିନ୍ତୁ ତାଙ୍କ ଭକ୍ତଙ୍କର ଯଦି କିଏ ଅପମାନ କରିବ, ତାଙ୍କ ଭକ୍ତକୁ ଯଦି କିଏ କଷ୍ଟ ଦେବ, ସେ କେବେ ବି ସହିବେନି, କେବେ ବି କ୍ଷମା କରିବେନି। ତାଙ୍କ ଭକ୍ତଙ୍କ ହୃଦୟରେ ସେ ସବୁବେଳେ ବାସ କରୁଥାନ୍ତି, ତାଙ୍କ ଭକ୍ତଙ୍କ ପାଇଁ ସେ କିଛି ବି କରିପାରିବେ। ତ ସେ ବହୁତ ଜୋରସେ ରାଗି ହେଇଥିଲେ, ତାଙ୍କୁ କିଏ ଶାନ୍ତ କରିବ? ହିରଣ୍ୟକଶ୍ୟପ ବଧ କଲେ। କରିସାରିକି ତାପରେ ବ୍ରହ୍ମା ବି ଡରୁଛନ୍ତି ଆସିକି ଭଗବାନଙ୍କ ଆଗରେ ତାଙ୍କ ସାମ୍ନାକୁ ଆସିକି ତାଙ୍କୁ ଶାନ୍ତ କରିବା ପାଇଁ। ତାପରେ ନାରଦ ମୁନି ବି ଡରୁଛନ୍ତି ଆସିକି ତାଙ୍କ ରାଗକୁ ଶାନ୍ତ କରିବା ପାଇଁ। ତାପରେ ନାରଦ ମୁନି ସେଠୁ କ'ଣ କଲେ, ମା ମହାଲକ୍ଷ୍ମୀଙ୍କୁ ଯାଇକି କହିଲେ କି ଆପଣଙ୍କ ସ୍ୱାମୀ, ଆପଣଙ୍କ ପତି, ଆପଣ ଯାଆନ୍ତୁ ତାଙ୍କୁ ଶାନ୍ତ କରିବେ। ମହାଲକ୍ଷ୍ମୀ କହିଲେ, ସିଏ ସ୍ୱାମୀ ସିନା ମୋର, କିନ୍ତୁ ମୁଁ ତାଙ୍କୁ ଦେଖିଲା ତ ମୋତେ ଡର ମାଡ଼ୁଛି, ମୁଁ ତ ତାଙ୍କ ସାମ୍ନାକୁ ଯିବିନି। ମା ମହାଲକ୍ଷ୍ମୀ ବି ତାଙ୍କ ସାମ୍ନାକୁ ଯିବା ପାଇଁ ମନା କରିଦେଲେ। ତାପରେ ସେଠୁ କହିଲେ, କିଏ ତାଙ୍କ ରାଗ ଶାନ୍ତ କରିପାରିବ? ସେଠୁ ପ୍ରହ୍ଲାଦ ମହାରାଜଙ୍କୁ ଖୋଜିଲେ, କହିଲେ ସିଏ ହିଁ ତାଙ୍କ ରାଗ ଶାନ୍ତ କରିପାରିବ, କାରଣ ସେ 5 ବର୍ଷର ବାଳକ ଥିଲେ। 5 ବର୍ଷର ଛୁଆ କେତେ ଛୋଟ ହେଇଥାଏ କହୁନାହାନ୍ତି? ତାଙ୍କୁ ଦେଖିଲେ କେତେ ଖୁସି ଲାଗେ, ଗେଲ କରିବାକୁ ଇଚ୍ଛା ହୁଏ, ମାନେ ବହୁତ ପୁରା ସରଳ, ନିରୀହ, ନିଷ୍କପଟ ସେ ଥାଆନ୍ତି ନା। ତ ସେଇଠୁ ଯେତେବେଳେ ପ୍ରହ୍ଲାଦ ମହାରାଜଙ୍କୁ କହିଲେ, ତମେ ହିଁ ଗଲେ ସିଏ ଶାନ୍ତ ହେବେ, ନହେଲେ ଆଉ ତାଙ୍କୁ କେହି ବି ଶାନ୍ତ କରିବେନି। ତାପରେ ଯେଉଁ ହିରଣ୍ୟକଶ୍ୟପର ପୁରା ଯେଉଁ ତା ରାଜମହଲ ବନେଇଥିଲା, ତାକୁ ପୁରା ଭାଙ୍ଗିକି ପୁରା ଧୂଳିସାତ କରିଦେଇଥିଲେ ନୃସିଂହଦେବ ଭଗବାନ। ସେଇଠୁ ହିରଣ୍ୟକଶ୍ୟପକୁ ବଧ କରିସାରିଲା ପରେ ତ ଯେତେବେଳେ ଏତେ ଜୋରସେ ରାଗିଗଲେ ପ୍ରହ୍ଲାଦ ମହାରାଜ, ସେଇଠୁ ତାଙ୍କ ପାଖକୁ ଗଲେ। ନାରଦ ମୁନି ତାଙ୍କୁ ପଠାଇଲେ। ପ୍ରହ୍ଲାଦ ମହାରାଜ ଯେତେବେଳେ ଗଲେ, ନୃସିଂହଦେବ ଭଗବାନ ଯେତେବେଳେ ପ୍ରହ୍ଲାଦ ମହାରାଜଙ୍କୁ ଦେଖିଲେ, ସେଇଠୁ ଧୀରେ ତାଙ୍କ ଶାନ୍ତ ଟିକେ ଥଣ୍ଡା ହେଲା। ପ୍ରହ୍ଲାଦ ମହାରାଜଙ୍କୁ ସେଇଠୁ କୋଳେଇ ନେଲେ, କାରଣ ସେ ବିରାଟ ବଡ଼ ରୂପ ଧାରଣ କରିଥିଲେ, ଉଗ୍ରବୀର ମହାବିଷ୍ଣୁ ମାନେ ବିରାଟ ବଡ଼ ରୂପ ଧାରଣ କରିଥିଲେ। ପ୍ରହ୍ଲାଦ ମହାରାଜ ତାଙ୍କ ଆଗରେ ପୁରା ଛୋଟ କୁନି ପୁଅଟେ ଭଳିଆ ଦେଖାଯାଉଥିଲେ। ସେଇଠୁ ତାଙ୍କୁ ହାତରେ ଏମିତି କୋଳେଇ ନେଲେ। କୋଳେଇ ନେଇକି ସିଏ ତ ମାନେ ସିଂହର ଅବତାର, ନରସିଂହ ଅବତାର ନେଇଥିଲେ ନା, ଶରୀରଟା ତାଙ୍କର ସିଂହ ଭଳିଆ ଥିଲା, ତାଙ୍କ ମୁଖଟା ସିଂହ ଭଳିଆ ଥିଲା। ସେଇଠୁ ତାଙ୍କ ଯେଉଁ ସିଂହ ରୂପ ହେଇଥିଲେ, ତାଙ୍କ ଜିଭରେ ଯେମିତି ଗୋଟେ ବାଛୁରୀ ଛୁଆକୁ ତା ମା ପୁରା ସ୍ନେହରେ କ୍ଷୀର ଖାଇଲା ବେଳେ ପୁରା ଚାଟି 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 ତାକୁ ସ୍ନେହ କରେ, ସେମିତି ନୃସିଂହଦେବ ଭଗବାନ ପ୍ରହ୍ଲାଦ ମହାରାଜକୁ ତାଙ୍କ ଜିଭରେ ପୁରା ଚାଟି ଚାଟି ତାକୁ କେତେ ସ୍ନେହ, କେତେ ଆଦର କରୁଥିଲେ, କେତେ ଭଲ ପାଉଥିଲେ, କେତେ ଭଲ ପାଉଥିଲେ। କାରଣ ସିଏ ହେଉଛି ଛୋଟ 5 ବର୍ଷ ବୟସରେ ସେ ଭକ୍ତିର ପୁରା ଚରମ ସୀମାକୁ ସେ ପହଞ୍ଚି ଯାଇଥିଲେ। ବହୁତ ସୁନ୍ଦର ସେ ଭକ୍ତି କରିଥିଲେ, ବହୁତ ସୁନ୍ଦର। ପ୍ରହ୍ଲାଦ ମହାରାଜଙ୍କୁ ଏତେ ସାରା ସ୍ନେହ କଲେ ଭଗବାନ, ବହୁତ ସାରା ଗେଲ କଲେ, ତାଙ୍କୁ ପୁରା କୋଳରେ ଧରିକି ପୁରା ହୃଦୟରେ ପୁରା ଆଲିଙ୍ଗନ କଲେ, ବହୁତ ସାରା ଭଲ ପାଇବା ଦେଲେ। ସମସ୍ତେ ଦେଖିକି ପୁରା ମାନେ ମୁଗ୍ଧ ହେଇଗଲେ, ମାନେ ପୁରା ମାନେ କାନ୍ଦି ପକାଇଲେ ଯେ ଭକ୍ତ ହେବ ତ ଏଇଭଳିଆ। 5 ବର୍ଷ ବୟସରେ ସେ ଯଦି ଏତିକି ଭକ୍ତି କରୁଥିଲେ, ଭଗବାନ ସ୍ୱତନ୍ତ୍ର ତାଙ୍କ ପାଇଁ, ତାଙ୍କୁ ରକ୍ଷା କରିବା ପାଇଁ ଗୋଟେ ରୂପ ଧାରଣ କଲେ, ଗୋଟେ ଅବତାର ନେଲେ। ପୁଣି କେଉଁଠୁ ବାହାରିଲେ? ସ୍ତମ୍ଭରୁ ବାହାରିଲେ। ତାପରେ ଭଗବାନ ତାଙ୍କୁ ଏତେ ସ୍ନେହ ଆଦର କରିସାରିଲା ପରେ ତାଙ୍କୁ କହିଲେ କି ତୁମେ ମୋର ସବୁଠୁ ଶ୍ରେଷ୍ଠ ଭକ୍ତ। ତ ତାଙ୍କୁ କ'ଣ ଘୋଷଣା କଲେ ଯେ ତୁମେ ହେଲ ଭକ୍ତ ପ୍ରହ୍ଲାଦ, ଯିଏ ବି ତୁମକୁ ପ୍ରାର୍ଥନା କରିବ, ଯିଏ ବି ତୁମକୁ ଅନୁକରଣ କରିବ, ତ ସିଏ ଭକ୍ତିର ଚରମ ସୀମାରେ ପହଞ୍ଚିବ। ତ ଆଜି ନୃସିଂହ ଚତୁର୍ଦ୍ଦଶୀରେ ଆମେ ସମସ୍ତେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବା ଉଚିତ କି ହେ ପ୍ରଭୁ ନୃସିଂହଦେବ ଭଗବାନ, ଆପଣ ଯେମିତି ଆପଣଙ୍କର ଭକ୍ତକୁ ରକ୍ଷା କରିବା ପାଇଁ ନିଜର ନୃସିଂହ ଅବତାର ଧାରଣ କରିଥିଲେ, ନିଜର ଭକ୍ତର ଭକ୍ତିକୁ ରକ୍ଷା କରିଥିଲେ, ସେମିତି ଆମ ସମସ୍ତଙ୍କୁ ବି ଭକ୍ତି ମାର୍ଗକୁ ଆଣନ୍ତୁ ଓ ଆମ ଭକ୍ତିକୁ ରକ୍ଷା କରନ୍ତୁ। ଆମ ଭକ୍ତିରେ କୌଣସି ପ୍ରତିବନ୍ଧକ ସୃଷ୍ଟି ନ ହେଉ, ସେଥିପାଇଁ ଆମକୁ ସୁରକ୍ଷା ଦିଅନ୍ତୁ ଓ ସାହାଯ୍ୟ କରନ୍ତୁ। ଆଶା କରୁଛି ମୁଁ ମୋର ଏଇ ନୃସିଂହ ଚତୁର୍ଦ୍ଦଶୀରେ ଭଗବାନଙ୍କ ବିଷୟରେ କହିଥିବା କଥାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ନୃସିଂହ ଚତୁର୍ଦ୍ଦଶୀରେ ନୃସିଂହଦେବ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେମାନେ ତାଙ୍କ ପାଇଁ ବ୍ରତ ରଖିବା। 12ଟା ପର୍ଯ୍ୟନ୍ତ ନିର୍ଜଳା ବ୍ରତ ରଖିବା। 12ଟା ପରେ ଭଗବାନଙ୍କ ଚରଣାମୃତ ପାଇକି ଯେଉଁମାନେ ନିଜ ଶରୀର ଅନୁସାରେ ଉପାସ ନ ରହିପାରିବେ, ସେମାନେ ଫଳ ଆହାର କରିପାରିବେ କିମ୍ବା ଯେକୌଣସି ଫଳ ରସ ପିଇପାରିବେ, କ୍ଷୀର ଭଲ ମନ୍ଦ ପିଇପାରିବେ, ତା ସହିତ ଶାଗୁ ବି ଭିଜେଇକି ତାର ପଣା କରିକି ପିଇପାରିବେ, ନିଜର ଶରୀର ସୁବିଧା ଦେଖିକି। କିନ୍ତୁ ନୃସିଂହ ଚତୁର୍ଦ୍ଦଶୀରେ ପ୍ରକୃତରେ ନିୟମ, ନୃସିଂହଦେବ ଭଗବାନ ସନ୍ଧ୍ୟା ସମୟରେ ଆବିର୍ଭୂତ ହେଇଥିଲେ ନା, ତ ସନ୍ଧ୍ୟା ପର୍ଯ୍ୟନ୍ତ ନିର୍ଜଳା ବ୍ରତ କରିଲେ ନୃସିଂହଦେବ ଭଗବାନ ବହୁତ ସନ୍ତୁଷ୍ଟ ହୁଅନ୍ତି ଆଉ ସେ ତାଙ୍କ ସନ୍ତାନକୁ ରକ୍ଷା କରନ୍ତି। ଆମେ ସମସ୍ତେ ଭଗବାନଙ୍କ ସନ୍ତାନ। ସେମିତି ନୁହଁ ଯେ ଯିଏ ଭକ୍ତି କରୁଛି ସିଏ ଭଗବାନଙ୍କର ସନ୍ତାନ, ଯିଏ ଭକ୍ତି କରୁନି ସିଏ ଭଗବାନ ସନ୍ତାନ ନୁହଁ। ନା, ସେମିତି ନୁହଁ। ସମସ୍ତେ ଭଗବାନଙ୍କର ସନ୍ତାନ। ଭଗବାନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। କିନ୍ତୁ ଏତିକି, ଯିଏ ଭଗବାନଙ୍କର ଭକ୍ତି କରୁଥାଏ, ଭଗବାନ ତାକୁ ଟିକେ ବେଶୀ ଭଲ ପାଆନ୍ତି। ଯେମିତି ପିତାର 3ଟା 4ଟା ଛୁଆ ଭିତରୁ ଯିଏ ପିତାର ବେଶୀ କଥାଟା ମାନୁଥିବ, ମାନେ ପୁତ୍ର ଆଜ୍ଞାଧୀନ ପୁତ୍ର ହେଇଥିବ, ତ ତାକୁ ପିତା ବେଶୀ ଭଲ ପାଆନ୍ତି। ଠିକ୍ ସେମିତି ଯିଏ ଭକ୍ତି କରୁଥାଏ, ଭଗବାନ ତାକୁ ଟିକେ ବେଶୀ ଭଲ ପାଆନ୍ତି। କିନ୍ତୁ ଭଗବାନ ସମସ୍ତଙ୍କୁ ସମାନ ଭାବରେ ଭଲ ପାଆନ୍ତି, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଆଉ ରକ୍ଷା ବି କରନ୍ତି। ଆମେ ନିଶ୍ଚୟ ଚେଷ୍ଟା କରିବା ନୃସିଂହଦେବ ଭଗବାନଙ୍କର ଗୁଣଗାନ କରିବା ପାଇଁ ଆଉ ତାଙ୍କର ବ୍ରତ ରଖିକି ତାଙ୍କୁ ଭକ୍ତି ପ୍ରାର୍ଥନା କରିବା ପାଇଁ କି ନୃସିଂହଦେବ ଭଗବାନ ଆମକୁ ଆପଣଙ୍କ ଭକ୍ତିରେ ଅଗ୍ରଗତି କରିବା ପାଇଁ ସାହାଯ୍ୟ କରନ୍ତୁ। ଆଉ ପ୍ରହ୍ଲାଦ ମହାରାଜଙ୍କର ଭକ୍ତି ପାଇଁ ଆମକୁ ଆମେ ଅନୁକରଣ କରୁ, ସେଥିପାଇଁ ଆମ ହୃଦୟରେ ବସିକି ଆପଣ ଆମକୁ ସଦ୍ବୁଦ୍ଧି ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଭଲ ଲାଗିବ। ହରେ କୃଷ୍ଣ, ହରି ବୋଲ। ଜୟ ନୃସିଂହଦେବ ଭଗବାନ କି ଜୟ, ଜୟ ଭକ୍ତ ପ୍ରହ୍ଲାଦ ମହାରାଜ କି ଜୟ। ହରେ କୃଷ୍ଣ, ହରି ବୋଲ।